କଚେରୀ ରୋଡସ୍ଥିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟଠାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଯୁବ ମହାସମାବେଶର ଆୟୋଜନ କରାଯାଇଥିଲା। ଏହି ଯୁବ ମହାସମାବେଶ ଅବସରରେ ବିଜେପିର ୱାନ୍ ବୁଥ୍ 20 ୟୁଥ୍ ପରିକଳ୍ପନାକୁ ନେଇ ଏହି ସମାବେଶରେ ସମ୍ବଲପୁର ବିଜେପି ଯୁବ ମୋର୍ଚ୍ଚାର ଶତାଧିକ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ସମ୍ବଲପୁର ବିଜେପି ଯୁବ ମୋର୍ଚ୍ଚାର ସମ୍ବଲପୁର, ହୀରାକୁଦ, ବୁର୍ଲା ସମେତ ବିଭିନ୍ନ ମଣ୍ଡଳର ଯୁବ ପଦାଧିକାରୀମାନେ ଯୋଗଦାନ କରିଥିଲେ ଏବଂ ବିଜେପିର ଏହି ଯୁବ ମହାସମାବେଶ କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର, ଜିଲ୍ଲା ପରିଷଦର ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ବିଜେପି ନେତା ଗିରୀଶ ପଟେଲ, ନାଉରୀ ନାୟକ, ବିଜେପି ରାଜ୍ୟ ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଅଶ୍ୱିନୀ ମାଝୀଙ୍କ ସମେତ ବିଜେପିର ସମ୍ବଲପୁର ଜିଲ୍ଲାର ବିଭିନ୍ନ ମଣ୍ଡଳର ଯୁବ ମୋର୍ଚ୍ଚାର ପଦାଧିକାରୀମାନେ ଯୋଗଦାନ କରିଥିଲେ ଏବଂ ଏହି ଯୁବ ମହାସମାବେଶ ଅବସରରେ ବିଜେପି ଯୁବ ମୋର୍ଚ୍ଚାର ସଂଗଠନକୁ ବୁଥ ସ୍ତରରୁ ସୁଦୃଢ଼ କରାଯିବା ସହ ଆଗାମୀ ନିର୍ବାଚନରେ ଯେଭଳି ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ କରିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇ।
ଆସି ସେ ତାଙ୍କର ଉଦ୍ବୋଧନ ଦେବେ।
ଏଟା ଆମର ୱାନ୍ ବୁଥ୍ 20 ୟୁଥର ଗୋଟେ ଅର୍ଗାନାଇଜେସନାଲ ପ୍ରୋଗ୍ରାମ ଅଛି। ସବୁ ବୁଥରେ ଆମର ହେଇସାରିছে। ସେ ଯେନ୍ 20 ୟୁଥର କର୍ମକର୍ତ୍ତା ମାନଙ୍କୁ ଯେନ୍ ବୁଥ ମାନଙ୍କର ସେଟା ଆଜି ଡକା ହେଇଛି।
ପରୋକ୍ଷରେ ଜୟନାରାୟଣ ମିଶ୍ର ଶକ୍ତି ପ୍ରଦର୍ଶନ କରୁଛନ୍ତି।
ନାଇଁ, ଏଇଟା ଶକ୍ତି ପ୍ରଦର୍ଶନ ନାଇଁ, ଏଇଟା ବୁଥ ଅର୍ଗାନାଇଜେସନ ହେ। ଶକ୍ତି ପ୍ରଦର୍ଶନ ଦେଖିବେ, ଶକ୍ତି କାଣା ହେ ସେଟା ଆଗାମୀ ଦିନରେ ଦେଖିବେ। ଆପଣମାନେ ବିଗତ ଦିନ ମାନଙ୍କରେ ଦେଖିଛନ୍, ଆଉ ଆଗାମୀ ଦିନରେ ବି ଦେଖିବେ।
ଏଇଟା ନିମିତ୍ତ ମାତ୍ର।
ଏଇଟା କେବଳ ଯୁବକ ମାନଙ୍କର ଯେନ୍ମାନଙ୍କର ବୟସ 18ରୁ 35 ବର୍ଷ ହେଇଛି, କିଛିଟା ସିନିୟର ଲୋକକୁ ଡକା ହେଇଛି କେବଳ ବସବାର ଲାଗି, ଦେଖିବେ ବୋଲିକି ସେମାନେ ସୌକେ ଆଇଛନ୍। କିନ୍ତୁ ନହେଲେ ଏଇଟା ପୁରା କାର୍ଯ୍ୟକ୍ରମ ଯୁବା ମୋର୍ଚ୍ଚାର କାର୍ଯ୍ୟକ୍ରମ। ଆମକୁ ଡାକିଛନ୍ତି ଯେ ଆମେ ଆଇଛୁ। ଆମେ ଏନର ଆୟୋଜକ ନୁହଁ। ସେମାନେ ୟୁଥ୍ ବାଲେ କରିଛନ୍ ଏ କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟକ୍ରମରେ ଆମେ ଆଇଛୁ। ଆମେ ଇନଭାଇଟି, ଆମେ ହୋଷ୍ଟ ଯୁବା ମୋର୍ଚ୍ଚା ହେ।
କେତେ ଲୋକ ସମାବେଶ ଆଜ୍ଞା ଆଜି?
ଆଜି ଗୋଟେ ବୁଥରେ 20 ୟୁଥରେ ଏଇଟା ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କେତେ ହେଇଛି ତ ମତେ ଖବର ନାହିଁ ନ। 2000 ଉପରେ ଆସିଗଲେ ନ ଏଇ ଜାଗାକୁ, ଆଉ ଆଇବେ।
କଥା କୁହାଯାଇଛି, ଯେତେବେଲେ ଆମେ ଅସଫଳତାର କାମନା ନାଇଁ କର୍ମା, ଆମେ ମନେ ଅସଫଳତାର ଚିନ୍ତାଧାରା ଢୁକାମା, ସେତେବେଲେ ଆମକୁ ସଫଳ ହେବାରେ କେହି ହରେଇ ନାଇଁ ପାରନ୍। ଏଇ ଚିନ୍ତାକେ ଆମେ ଧରିକି ଚଲବାର ଅଛି ଯେ ଆମକୁ ସଫଳ ହେବାର ଅଛି ବୋଲେ ଆମେ ନିଶ୍ଚିତ ରୂପେ ସଫଳ ହେମା। ଆଉ ଆଗାମୀ ଦିନରେ ଜୟନାରାୟଣ ମିଶ୍ରଙ୍କୁ ଆମେ ଇଲେକ୍ସନରେ କେନ୍ତିକରି ଜିତାମା, ସେଥିର୍ଲାଗି ସମସ୍ତେ ଯୁବାମାନେ ଗୋଟେ ସୋଲଜର, ଗୋଟେ ସୈନ୍ୟ ହିସାବରେ ଆମେ କାର୍ଯ୍ୟ କର୍ମା।
ସମାବେଶରେ ଆସିଥିବା ସବୁ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ମୋର ସ୍ୱାଗତ। ସବୁ କଥା ତ କହିଦେଲେ ନ, ଗୋଟେ କଥା କହିମି। ଆଜି ଯେନ୍ ସମାବେଶ ହେଲା, ଯେନ୍ ବୁର୍ଲା, ହୀରାକୁଦ, କ୍ଷେତରାଜପୁର, ସାଠିପଡ଼ା, ଦନୁପାଲି ସବୁଆଡ଼ୁ ଯେନ୍ ଲୋକମାନେ ଆସିକରି ଯେନ୍ ଗୋଟେ ଜାଗାରେ ଏକତ୍ରିତ ହେଲେ, ଲେକିନ ଗୋଟେ କଥା, ବିଜୁ ଯୁବା ବାହିନୀର ସଂଖ୍ୟା 44 କରୁନ୍ କି 444 କରୁନ୍, 2019ରେ ବିଜେପି କେ ଅଟକାବାର ଲାଗି ତୁମେ ନାମୁମକିନ ହେବ। ଆଉ 2019ରେ ବିଜେପି ସରକାର ଗଠନ କରବା ଆଉ ଜୟଦା ଆମର ସମ୍ବଲପୁରର ନେତୃତ୍ୱ ନେବେ।
ଆମର ଆଜି ଦେଖୁନ୍, ଯୁବ ମୋର୍ଚ୍ଚା ମହାସମାବେଶ ଆୟୋଜନ କରାଯାଇଛି ସମ୍ବଲପୁର ଆସେମ୍ବଲି ଏରିଆନୁ। ଆମର ୱାନ୍ ବୁଥ୍ 20 ୟୁଥର ଯେନ୍ ମୋଦିଜୀଙ୍କ ସ୍ୱପ୍ନ ଅଛି, ସେଟାକୁ ସାକ୍ଷାତ କରିବା ପାଇଁ ଆମେ ଆମର ଯେତିକି ବୁଥ୍ ଅଛି, ସବୁ ବୁଥ୍ ନୁ ଆମର ଯୁବ ମୋର୍ଚ୍ଚା କର୍ମୀ ଭାଇମାନେ ଇନୁ ଏବେ ଆଜି ଉପସ୍ଥିତ ଅଛନ୍। ଏଇଟା ଆମେ ଆହ୍ୱାନ ଦଉଛୁ ଆସନ୍ତା ଇଲେକ୍ସନକୁ। ଆଉ ଏଇଟା ଆମର ଆସନ୍ତା ଇଲେକ୍ସନ ପାଇଁ ଆମେ ପୁରା ତୈୟାର ଅଛୁ। ଆମର ସବୁ ଯୁବ ମୋର୍ଚ୍ଚା ଭାଇମାନେ ପୁରା ତୈୟାର ଅଛୁ। ଏଇଥରେ ଯେନ୍ କମଲ ଫେର ଆମେ ଖେଲାମୁ ସମ୍ବଲପୁରରେ, ଆଉ ଜୟଦାକୁ ଆଉ ଥରେ ସମ୍ବଲପୁର ଜିଲ୍ଲାର ଆମେ।
ବିଜେପି ଯୁବ ମୋର୍ଚ୍ଚା ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ। ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀଟା ଗୋଟେ ମୁଖ୍ୟ ସମସ୍ୟା ଆମର। ଆଉ ଆମର ଯୁବା ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଗାମୀ ଦିନ ଇଲେକ୍ସନ୍ ଅଛି, ଇଲେକ୍ସନ୍କେ ଆମେ ଆଖି ଆଗରେ ରଖିକରି ଯୁବାମାନଙ୍କୁ ଜାଗୃତ କରିବାକୁ ଚାହୁଁଛୁ ଯେ ସେମାନେ ଏଥର ପଦ୍ମଫୁଲ ସେଟା।
ସବୁ ଭାଇମାନେ ନାଇଁ ରହୁନ୍, ଆସୁନ୍, ଆଉ କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କର୍ମା।